ତ ଆମେ ଆଲୋଚନା କର୍ମା ଏକ୍ସରସାଇଜ 1C ର ନମ୍ବର 8, ଯେନ୍ଥିରେ କହିଛେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଆଉ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ନିର୍ଣ୍ଣୟ କରବାର ଲାଗି କହିଛେ। K କେତେ ବାହାର କରବାକେ କହିଛେ, କାଁ ସମାଧାନ ଲାଗି? ଅସଂଖ୍ୟ ସମାଧାନ ଲାଗି। ତ ଅସଂଖ୍ୟ ସମାଧାନ ସମ୍ଭବ ଏ। ତ କାଣା ଦେଲା ଆମକୁ condition? A1 by A2 equal to B1 by B2 equal to C1 by C2। ତ ଏଇ କଣ୍ଡିସନ କି ଆମେ ୟୁଜ କର୍ମା ଆଉ k ର ମାନ ନିର୍ଣ୍ଣୟ କର୍ମା। ତ ପହଲା କ୍ୱେଶ୍ଚନ ଅଛି, ପହଲା କ୍ୱେଶ୍ଚନ ହେଲା 7x minus y minus 5 equal to 0, 21x minus 3y minus k equal to 0। ତ କାଣା ହେବା? A1 କେତେ? A1 by A2 equal to B1 by B2 equal to C1 by C2। Implies କି ହେଲା A1 କେତେ? A1 ହେଲା 7, A2 ହେଲା 21, B1 ହେଲା y ର ସହଗ କେତେ ଅଛି? ମାଇନସ୍ 1 ବାଇ ଇନ କେତେ ଅଛି? ମାଇନସ୍ 3, 7 1 7, 7 3 21, ମାଇନସ୍ ମାଇନସ୍ କଟିଗଲା, ଇକ୍ୱାଲ୍ ଟୁ କେତେ? C1 by C2 minus 5 by minus k, minus minus କଲା। ତ ଆମେ କେତେ ପାଇଲା? ଏ 1 by 3 ନେଇଯିମା, 1 by 3 equal to 5 by k। ବଜ୍ର ଗୁଣନ କରିଦେଲେ k ଇଆଡ଼କେ ହେଲା, 1 ସାଙ୍ଗେ ଗୁଣନ ହେଲା ବେଲେ କେତେ ହେଇଗଲା? K। 3 ସାଙ୍ଗେ 5 ଗୁଣନ ହେଇଗଲା ବେଲେ କେତେ ହେଇଗଲା? 15। ତ k ର ଭ୍ୟାଲୁ କେତେ ହେଇଗଲା? 15। ତ ପହଲା ପ୍ରଶ୍ନ ଲାଗି k ର ମାନ କେତେ? 15 ଏ। ଯଦି କ୍ୟା ସମାଧାନ ହେଇଥିବା? ଅସଂଖ୍ୟ ସମାଧାନ ହେଇଥିବା। ଆମେ ଯଦି ମୁହେଁ ମୁହେଁ କରବାର୍ କେ ଚାହେମା, ଦେଖମା ଇନ 7 ର କେତେ ଗୁଣ ହେଇଛେ? 3 ଗୁଣ। ଇନ ମାଇନସ୍ 1 ର କେତେ ଗୁଣ ହେଇଛେ? 3 ଗୁଣ। ତ ଇନ ମାଇନସ୍ 5 ର ବି କେତେ ଗୁଣ ହେବା? 3 ଗୁଣ। ଇନ ମାଇନସ୍ ଅଛି, ମାଇନସ୍ ଇନ ବି ମାଇନସ୍ ଅଛି, ବେଲେ 5 ର 3 ଗୁଣ କେତେ ହେଇଯିବା? 15। ତ ଏଇଟା ମୁହେଁ ମୁହେଁ ହିସାବ କର୍ମା ବି କରିପାରମା। ତ କେତେ ହେଇଗଲା? K ର ଭ୍ୟାଲ୍ୟୁ 15। ଆଉ ଥରେ ମୁଇଁ ମୌଖିକ କେନ୍ତା କରି କର୍ମା ଜଲ୍ଦି ଜଲ୍ଦି କରି। ଇନ ଚେକ୍ କର୍ମା, 7 ଇନ ଅଛେ 21, ବେଲେ କେତେ ହେଲା? 7 ର 3 ଗୁଣ। ଇନ କେତେ ଅଛେ? ମାଇନସ୍ 1, ମାଇନସ୍ 1 ର 3 ଗୁଣ ମାଇନସ୍ 3। ଇନ ଅଛେ ମାଇନସ୍ 5, ମାଇନସ୍ 5 ର 3 ଗୁଣ ମାଇନସ୍ 15। ଇନ ଅଲରେଡ଼ି ମାଇନସ୍ ଅଛି, ବେଲେ କେତେ ହେଇଯିବା? ପ୍ଲସ୍ 15। K ର ମାନ ହେଇଯିବା ପ୍ଲସ୍ 15। ଏ ପ୍ରକାର ଆମେ କରିପାରମା। Next question, 8x plus 2y minus 9 equal to 0, kx plus 10y minus 18 equal to 0। ତ ଇନ ଦେଖମା 2 ର କେତେ ଗୁଣ ହେଇଛେ? 2 ର ହେଇଗଲା 5 ଗୁଣ, କିନ୍ତୁ ଇନ 9 ର କେତେ ଗୁଣ ହେଇଛେ? 2 ଗୁଣ ହେଇଛେ। ତ ଏଇ ଜାଗାରେ ଏଟା କ୍ୱେଶ୍ଚନ ଭୁଲ ଅଛି ବୋଲି ଆମେ କହିପାରମା। କେନ୍ଥିର୍ ଲାଗି? A1 by A2 equal to B1 by B2 equal to C1 by C2 ହେବାର କଥା। ତ 8 by k equal to 2 by 10 equal to କେତେ ହେବାର କଥା? ମାଇନସ୍ 19 by minus 18 ହେବାର କଥା। ତ ଇନ ଭୁଲ ହେଇଯାଉଛି, 9 ଏକେ 9, 9 ଦୁଣେ 18, ଏଇଟା 2 ଏକେ 2, 2 ପଞ୍ଚା 10। ତ ଇନ ବାହାରୁଛି 1 by 5, ଇନ ବାହାରୁଛି 1 by 2। ତ ଏଇଟା ଅସଂଖ୍ୟ ସମାଧାନ ନି ହେଇକରି ଏଇଟା ସମାଧାନ ଅସମ୍ଭବ ବାଲା କଣ୍ଡିସନ ହେଲେ ଯାଇକରି ହେଇପାରବା। ତ କ୍ୱେଶ୍ଚନ ଭୁଲ ଅଛି। ଇନ ଆମେ ବାହାର କରି ଯଦି k ର ଭ୍ୟାଲ୍ୟୁ ଯଦି ଇ ହିସାବେ କାଢ଼ମା, ଇନ ଯଦି k ର ଭ୍ୟାଲ୍ୟୁ ଯେନ୍ ପାଏମା, ଇନ ଯଦି ମନେକର ଆମେ ନେତା କେତେ 8 by k equal to 2 by 10 ଯଦି ନେଇକରି କରତା, 2 କେ 2, 2 ପଞ୍ଚା 10, ଏଟା ଯଦି ବଜ୍ର ଗୁଣନ କରିଦେଲେ k equal to 8 ପଞ୍ଚା 40 ବାହାରୁଛି। ତ ଏଇ k equal to ଯଦି 40 ନେଇକରି କର୍ମା, ଏଟା ଅସଂଖ୍ୟ ସମାଧାନ ନି ହୁଏ, ଅସଂଖ୍ୟ ସମାଧାନ ହେବ ନାହିଁ, ଏଟା ସମାଧାନ ଅସମ୍ଭବ ହେଇଯିବା। ବୁଝିଲା? ଯେହେତୁ ଇନ C1 by C2 ଟା ସମାନ ନି ହେବା। Next question, kx minus 2y plus 6 equal to 0, 4x minus 3y plus 9 equal to 0। ଇନ ଦେଖନ୍ ରେସିଓ କେତେ ହଉଛି? 2 by 3। ତ k by 4 equal to minus 2 by minus 3 equal to 6 by 9। କାଟି ଦେଖୁন, 2 3 ଦୁଣେ 6, 3 3 9, 2 by 3 2 by 3 ହଉଛେ। ତ ଆମେ ଇନ ନେମା k by 4 equal to 2 by 3 implies k equal to କେତେ ହେଇଯିବା? ଏ 4 ଆଡ଼କେ ହେଲା ବୋଲେ କେତେ ହେଲା? 4 ଦୁଣେ 8 by 3। ତ k ର ଭ୍ୟାଲୁ କେତେ ହେଇଯିବା? 8 by 3 ହେଇଯିବା। K ର ଭ୍ୟାଲୁ ପାଇଲା କେତେ? 8 by 3। Next question, 2x plus 3y equal to 5, 6x plus ky equal to 15। ତ a1 by a2 କେତେ ହେଇଗଲା? 2 by 6, 3 by k। ଏଟା ଯଦି ଲେଫ୍ଟ ସାଇଡ୍ କେ ଧରି ଆମା ବୋଲେ କେତେ ହେଇଯିବା? Minus 5 by minus 15। ତ କଟିଗଲା। ଯଦି ଯେହେତୁ ଦୁଇଟା ସେମ୍ ସାଇଡ୍ ରେ ଅଛି, କିଛି ଫରକ ନାଇଁ ପଡ଼େ ସାଇନ୍, କିନ୍ତୁ ଗୋଟେ ଲେଫ୍ଟ ରେ ଥିତା, ଗୋଟେ ରାଇଟ୍ ସାଇଡ୍ ରେ ଥିତା ସମୀକରଣର ବୋଲେ ଟିକେ ଆମକୁ ସାଇନ୍ କେ ଧ୍ୟାନ ଦେବାର କେ ପଡ଼ତା। ତ ଏନ ଯଦି କାଟିଦେମା, 2 କେ 2, 2 3 6, k ର ଭ୍ୟାଲୁ ବାହାର କରବାର ଅଛି, ବଜ୍ର ଗୁଣନ କରିଦେଲା। ଏଟା ବି 5 କେ 5, 5 3 15, 1 by 3 1 by 3 ହଉଛେ। ତ କେତେ ହେଇଯିବା? ଆଉ ଥରେ ରିପିଟ୍ କରିଦିଅ ଏଟା କ୍ୱେଶ୍ଚନ କେ। ଆମେ ନେଲା କେତେ? 2 by 6 equal to 3 by k equal to minus 5 by minus 15। ଯେନ୍ଟା ଭ୍ୟାଲ୍ୟୁ ଅଛି ହଉଛି କି ସେମ୍ ଦେଖିଦଉଁ। 5 କେ 5, 5 3 15, 2 କେ 2, 2 3 6। ତ 1 by 3 1 by 3 ହଉଛେ। ତାର ଇନ ଯେକୌଣସି ଯୁଡ଼େ କେ ନେଇକରି ଇନ ହିସାବ କରିଦେମା। 1 by 3 equal to 3 by k, ବଜ୍ର ଗୁଣନ କଲା, k equal to 3 3 ସାଙ୍ଗେ ଗୁଣନ ହେଲା 3 3 9। ତ k ର ଭ୍ୟାଲ୍ୟୁ କେତେ ହେଲା? K ର ଭ୍ୟାଲ୍ୟୁ ହେଇଗଲା 9। Next question number IV, 2x plus 3y। ଆଚ୍ଛା, IV କଲା ଆମେ ଏଟା। Next question, V, 5x plus 2y equal to k, ଇନ ଅଛି 10x plus 4y equal to 3। ଯେହେତୁ ଦୁଇଟା ରାଇଟ୍ ସାଇଡ୍ ରେ ଅଛନ୍, ଆମେ k by 3 direct କରିଦେଲେ ବି ଚଲବା। ତ କେତେ ହେଲା? 5 by 10 equal to 2 by 4 equal to, ଏଟା ଆକ୍ଚୁଆଲ ଦେଖମା ବୋଲେ କେତେ ହେବା? Minus k by minus 3। ଯେହେତୁ ସେମ୍ ସାଇଡ୍ ରେ ଅଛି, ଦୁଇ ମାଇନସ୍ କ୍ୟାନସେଲ କରିଦେଲା। ତ କେତେ ହେଲା? 5 କେ 5, 5 ଦୁଣେ 10, 1 by 2 ହଉଛି, 2 କେ 2, 2 ଦୁଣେ 4, ଦୁଇଟା 1 by 2 ହଉଛି। ତ ଆମେ କାଣା କର୍ମା? ଯୁଡ଼େ କେ ନେଇକି ସଲ୍ଭ କରିଦେଲା। କେତେ? 1 by 2 equal to k by 3। 3 କେ ସିଆଡ଼କେ ନେଇଗଲା ବୋଲେ କେତେ ହେଇଗଲା? 3 by 2 equal to k। ତ k ର ଭ୍ୟାଲ୍ୟୁ କେତେ ହେଇଗଲା? 3 by 2। ତ k ର ଭ୍ୟାଲ୍ୟୁ 3 by 2 ଲାଗି ଅନନ୍ୟ ସମାଧାନ, ସରି, ଅସଂଖ୍ୟ ସମାଧାନ ସମ୍ଭବ। କାଁ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ତ ଏଇଟା ସବୁ ସର୍ଟ କ୍ୱେଶ୍ଚନ ରେ ଆସବା, ତ ଆମେ ଟିକେ ସ୍ପିଡ କରବାକେ ଚେଷ୍ଟା କରମା। ତ ଆମେ ଏବେ ଦେଖମା ନମ୍ବର 6, 8 number VI, kx minus 2y minus 6 equal to 0, 4x plus 3y plus 9 equal to 0। ତ କାଣା ହେଇଯିବା? K by 4 equal to minus 2 by 3 equal to minus 6 by 9। ହଉଛି କି ନି ପହଲା ଚେକ୍ କରିଦେମା ଟିକେ। 3 ଦୁଗୁଣେ 6, 3 3 9 ବୋଲେ କେତେ ହଉଛି? ମାଇନସ୍ 2 by 3 ହଉଛି। ତ ଆମେ k by 4 equal to minus 2 by 3 ନେଇଗଲା। ତ k equal to କାଣା ହେଇଯିବା? ଇ 4 ଇଆଡ଼କେ ପଲେଇଗଲା ବୋଲେ କେତେ ହେଲା? ମାଇନସ୍ 4 ଦୁଗୁଣେ ମାଇନସ୍ 8 by 3। ତ k ର ଭ୍ୟାଲ୍ୟୁ ହେଇଗଲା କେତେ? ମାଇନସ୍ 8 by 3। ଏଟା ସରିଲା ନମ୍ବର 8।
ନେକ୍ସଟ ନମ୍ବର 9, k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବା ବୋଲଛି। ଅସଙ୍ଗତ ବୋଲେ କାଣା ଚେକ୍ କର୍ମା? A1 by a2 equal to b1 by b2 not equal to c1 by c2, ବା ଯେନ୍ଟା କାଣା କହିଥିବା ସମାଧାନ ଅସମ୍ଭବ ବାଲା କଣ୍ଡିସନ। ତ a1 by a2 ପହଲା ଇକ୍ୱେସନ କାଣା, ପହଲା କ୍ୱେଶ୍ଚନ କାଣା ଅଛି? ପହଲା କ୍ୱେଶ୍ଚନ ହେଲା କେତେ ଅଛି? 8x plus 5y minus 9 equal to 0, kx plus 10y minus 15 equal to 0। ତ କେତେ ହେବା? 8 by k equal to 5 by 10 equal to not equal to minus 9 by minus 15 ହଉଛି କି? ଦେଖୁন, 3 3 9, 3 ପଞ୍ଚା 15, 3 by 5 ହଉଛି, ଇନ 5 by 10 ହଉଛି, ତ ଇକ୍ୱାଲ ଟୁ नहीं ହେବାର। ତ ଏହା ଆମେ k ର ଭ୍ୟାଲୁ ବାହାର କର୍ମା। ଏଟାକେ k by ସରି କାଣା ଅଛି? 8 by k equal to ସେ କାଟିଦେଲା 5 by 10 କେ, 5 କେ 5, 5 ଦୁଣେ 10, ବଜ୍ର ଗୁଣନ କରିଦେଲା, k ସାଙ୍ଗେ 1 ଗୁଣନ ହେଲା, 2 ସାଙ୍ଗେ 8 ଗୁଣନ ହେଲା, ତ k equal to 8 ଦୁଣେ କେତେ ହେଇଗଲା? 16। ତ k ର ମାନ 16 ଯଦି ହେବା, ସମୀକରଣ ଦ୍ୱୟ କାଣା ହେବେ? ଅସଙ୍ଗତ ହେବେ। ନେକ୍ସଟ କ୍ୱେଶ୍ଚନ ଦେଲା kx minus 5y minus 2 equal to 0। ଆଉ କେତେ ଦେଲା? 6x plus 2y minus 7 equal to 0। ତ କାଣା ହେଇଯିବା? K by 6 equal to minus 5 by 2 not equal to minus 2 by minus 7 ହଉଛି କି? ଦେଖନ୍ତୁ, ଇନ 2 by 7 ହେଲା, ଇନ minus 5 by 2 ହେଲା, ତ ଠିକ ଅଛି। ଚେକ୍ କର, ବାହାର କର୍ମା। K equal to minus 6 ଟା ସାଇଡ୍ ଗଲା, କେତେ ହେଇଯିବା? ମାଇନସ୍ 5 ଗୁଣନ 6 ବାଇ 2 ବେଲେ କେତେ ହେଇଗଲା? 2 3 6 ବେଲେ କେତେ ହେଲା? ମାଇନସ୍ 5 ଆଉ 3 ବେଲେ କେତେ ହେଲା? ମାଇନସ୍ 15। ତ k ର ଭ୍ୟାଲୁ କେତେ ହେଇଯିବା? ମାଇନସ୍ 15 ହେଇଯିବା। ତାପରେ ନେକ୍ସଟ ନମ୍ବର ଥାର୍ଡ କାଣା କହିଲା? କ୍ୱେଶ୍ଚନ ଦେଇଛି କେତେ? Kx plus 2y minus 3 equal to 0, 5x plus 5y minus 7 equal to 0। ତ a1 କେତେ ହେଲା? K by କେତେ? 5 equal to କେତେ? 2 by 5 not equal to କେତେ? Minus 3 by minus 7 not equal to ହଉଛି କି 2 by 5 ହଉଛି ନା 3 by 7 ହଉଛି, ତ ସମାନ ନାଇଁ ହେବାର, ତ ଠିକ ଅଛି। ତ k equal to 5 ସାଡ଼େ ଗଲା, 2 ଗୁଣନ 5 ବାଇ କେତେ? 5, 5 5 କଟିଗଲା। ଏନ ଚାହେମା ଦେଖମା ଦୁଇ ସାଇଡ୍ ରେ ହର ସମାନ ଅଛି ବେଲେ ଆମେ ଡାଇରେକ୍ଟ କାଟି ଦେଇକରି k equal to କେତେ କରିପାରମା? 2। Implies k equal to କେତେ ହେଇଗଲା? 2। ଆମେ ଚାହିଁଥିଲେ ଏନ 5 5 କେ କାଟି ଦେଇଥିଲା ବୋଲେ k କେତେ ରହିଯାଇଥିଲା? 2। ତ k ର ଭ୍ୟାଲୁ କେତେ ହେବା? K ର ଭ୍ୟାଲୁ ହେଇଯିବା 2। Next number IV, kx minus y minus 2 equal to 0, 6x minus 2y minus 3 equal to 0। ତ କେତେ ହେବା? K by 6 equal to minus 1 by minus 2। ତ k equal to କେତେ ହେଇଯିବା? ଏଇ 6 ଯଦି ଇଆଡ଼କେ ପଲେଇ ହେଲା କେତେ ହେଇଯିବା? 6 by 2। ତ କେତେ ହେଲା? କଟିଗଲା, 2 3 6 ବୋଲେ k equal to କେତେ ହେଇଗଲା? 3। ତ k ର ଭ୍ୟାଲୁ ହେଇଗଲା 3। Next number V, x plus 2y minus 5 equal to 0, 8x plus ky minus 10 equal to 0। ତ କେତେ ହେଇଯିବା? X ର ସହଗ ଅଛି କେତେ? 1 by 8 equal to 2 by k not equal to କେତେ? Minus 5 by minus 10। କେତେ ହେଲା? 5 କେ 5, 5 ଦୁଣେ 10, ତ କେତେ ହେଲା? 1 by 2। ଇନ ଅଛି 1 by 8, ତ ସମାନ ନି ହେବାର ବୋଲେ ଠିକ ଅଛି। 1 by 8 equal to କେତେ ହେଲା? 2 by k। ବଜ୍ର ଗୁଣନ କରିଦେଲା k ଆଉ ଇଆଡ଼େ 8 ଦୁଣେ କେତେ ହେଇଗଲା? 16। ତ k ର ଭ୍ୟାଲୁ କେତେ ହେଇଯିବା? 16। Next 3x minus 4y plus 7 equal to 0, kx plus 3y minus 5 equal to 0। ତ କେତେ ହେଇଯିବା? 3 by k equal to minus 4 by 3 not equal to 7 by minus 5 ହଉଛି କି ନାହିଁ? 7 by 5 ଏଇଟା ସମାନ ନିଶେ, ତ ଠିକ ଅଛି।
ତ ବଜ୍ର ଗୁଣନ କଲା, 3 3 9, ଇ 4 ଆଡ଼କେ ହେଲା, କେତେ ହେଇଗଲା? By minus 4 equal to k। ତ k ସମାନ କେତେ ହେଇଯିବା? -9 by 4। ତ କଣ୍ଡିସନ କାଣା ଥିଲା ସମାଧାନ ଅସମ୍ଭବ ଲାଗି? A1 by A2 equal to B1 by B2 not equal to C1 by C2। ଏଇଟା ସମାଧାନ ଅସମ୍ଭବ ବା ସମୀକରଣ ଦ୍ୱୟ ଅସଙ୍ଗତ ଲାଗି ଏଇଟା କଣ୍ଡିସନ ହେ।